ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ସେବା ସମବାୟ ସମିତି ଆଗରେ ଜମାକାରୀମାନଙ୍କ ଧାରଣା। 6 ମାସ ଆଗରୁ ଜମାକାରୀମାନେ ପଇସା ଉଠାଇବା ପାଇଁ ଯାଇଥିଲେ। କିଏ ଝିଅ ବାହାଘରରେ ତ କିଏ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟରେ ଆବଶ୍ୟକତା ହେଉଥିବାରୁ ବା ଅନ୍ୟ କିଛି ଖର୍ଚ୍ଚ ବାବଦରେ ପଇସା ଉଠାଇବାକୁ ଯାଇଥିଲେ। ସୋସାଇଟି ସେକ୍ରେଟାରୀ ଆପଣଙ୍କ ଖାତାରେ ପଇସା ନାହିଁ ବୋଲି ଜମାକାରୀମାନଙ୍କୁ କହିଥିଲେ। ପଇସା କୁଆଡ଼େ ଗଲା ମୋ ଖାତାରୁ ବୋଲି ପ୍ରଶ୍ନ ପଚାରିବାରୁ ଅଫିସର କହିଥିଲେ କି ମୁଁ ଜାଣିନାହିଁ, ତୁମେ ଯାହା କରୁଛ କର, ଆଉ କେବେ ଆସିବନି, ସବୁ ପଇସା ତୁମେ ଉଠାଇ ନେଇଛ ବୋଲି କହିଥିଲେ। ଗରିବ ଦିନ ମଜୁରିଆ ଖଟିଖିଆ ଦଳିତ ଆଦିବାସୀ ଲୋକ ଦିନେ ଖାଇ ଦିନେ ଉପବାସ ରହି ନିଜର ନିଜ ପିଲାର ଭବିଷ୍ୟତ ପାଇଁ କିଛି ପଇସା ସଞ୍ଚୟ କରି ପାଖରେ ଥିବା ସମିତିରେ ରଖିଥିଲେ। ଏ ଘଟଣା ବାବଦରେ ସରପଞ୍ଚ, ଏଆର୍ସିଏ ବାଲେଶ୍ୱର, ସରକାରୀ ନିବନ୍ଧକ ସମବାୟ ସମିତି ସମୂହ ବାଲେଶ୍ୱର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଏରିଆ ଅଧିକାରୀ ବାଲିଆପାଳ, ଶାଖା ପରିଚାଳକ ବିବିସିସି ବ୍ୟାଙ୍କ ବାଲିଆପାଳ, ଜିଲ୍ଲାପାଳ ବାଲେଶ୍ୱର, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପାଖରେ ଗୁହାରି କରିବା ପରେ ବି ବର୍ତ୍ତମାନ ସୁଦ୍ଧା କିଛି ଜମାକାରୀ ବାରମ୍ବାର ପ୍ରତିଶ୍ରୁତି ପରେ ଅଧୈର୍ଯ୍ୟ ହୋଇ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ଦିନ ପର୍ଯ୍ୟନ୍ତ ଧାରଣାକାରୀଙ୍କୁ ପଇସା ମିଳିନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ। ଆବଶ୍ୟକ ପଡ଼ିଲେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମନୋଜ କୁମାର ଜେନା, ଗ୍ରାମ ଲଙ୍ଗଳେଶ୍ୱର, ବଣିଆଡ଼ିଆ ସେବା ସମବାୟ ସମିତିର ଆମେ ଜଣେ ଉପଭୋକ୍ତା ଏବଂ ଆମେ ଏଠି ସବୁ ଚାଷ ଋଣ ଜମା ଟଙ୍କା ଏଠି ଆମେ ଇଏ କରୁ। କିନ୍ତୁ 6 ମାସ ଧରି ଆମର ଲୋକଙ୍କର, ସାଧାରଣ ଲୋକଙ୍କର ଜମା ଟଙ୍କା ହଡ଼ପ ହେଇଛି। ଏହା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣା ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ତାଙ୍କର ଟଙ୍କା ପାଇପାରି ନାହାନ୍ତି। ତାଙ୍କର ଟଙ୍କା ଶୀଘ୍ର ଫେରସ୍ତ କରାଯାଉ, ନଚେତ୍ ଅନିର୍ଦ୍ଦିଷ୍ଟ ପାଇଁ ଆମେ ଏଠି ବିକ୍ଷୋଭ କରିବୁ।
ମୋ ନାମ ପରମାନନ୍ଦ ପାତ୍ର। ମୁଁ ବଣିଆଡ଼ିଆ ସମବାୟ ସମିତିର ଜଣେ ଜମାକାରୀ। ମୋର ଖାତାରେ 12 ଲକ୍ଷ ଟଙ୍କା ଡିପୋଜିଟ୍ ଥିଲା, କିନ୍ତୁ ମାଗିବାକୁ ସେମାନେ ଦେଉନାହାନ୍ତି। ବାରମ୍ବାର ଆମକୁ କହୁଛନ୍ତି ଏଣୁ ସେ ଆମ ପାଖରେ ପଇସା ଆମେ ଦେଇପାରିବୁନି। ବାରମ୍ବାର ଆମକୁ ହେଡଲିଂ କରୁଛନ୍ତି, ଦେଉନାହାନ୍ତି ପଇସା। ଆମେ କଲେକ୍ଟର ଜଣେଇଛୁ, ବାଲେଶ୍ୱର ଏଆର୍ ଅଫିସ୍, DR office, ତାଙ୍କ ବ୍ୟାଙ୍କ ମ୍ୟାନେଜର, ଆମେ ସମସ୍ତେ ଜଣାଇଲା ପରେ ବି ସେ ଆମ କଥା ବୁଝିବା ପାଇଁ ରାଜି। ଆମେ ଯେତେ ଅନିର୍ଦ୍ଦିଷ୍ଟ ପାଇଁ ବସିବୁ, ନହେଲେ ଲାଷ୍ଟ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ।
ମୋ ନାଁ ହେଉଛି କାଳୀଚରଣ ଜେନା, ବଣିଆଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଚାଷୀମାନେ ଧାରଣାରେ ବସିଛନ୍ତି। ଏମାନଙ୍କ ଟଙ୍କା ଯେହେତୁ ଜମା କରିଥିଲେ, ଟଙ୍କା ବର୍ତ୍ତମାନ ଆଜି 6 ମାସ ଧରି ଏମାନଙ୍କର ଟଙ୍କା ଦେବେ ଦେବେ ଦେଉନାହାନ୍ତି। ଆଉ ତେଣୁ ଉପର ସ୍ତରକୁ ବି ଏମାନେ ଜଣେଇଥିଲେ, ୟାର ପଦକ୍ଷେପ କିଛି ନେଇନାହାନ୍ତି। ତେଣୁ ଏମାନଙ୍କର ଦାବି କିଭଳି ପ୍ରକାର ଟଙ୍କା ପାଇବେ, ସେଇଭଳି ବ୍ୟବସ୍ଥା କଲେ ଯାଇକି ଏମାନେ ଆପଣଙ୍କ ଠାରେ ଚିରଉପକୃତ ହେବେ। ଯେପର୍ଯ୍ୟନ୍ତ ଠିକ୍ ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ ଉଠିବେ ନାହିଁ।
ମୋ ନାଁ ଅଜାମିଳ ମାନା, ବଣିଆଡ଼ିଆ ସେବା ସମବାୟ ସମିତିର ମୁଁ ଜଣେ ଡାଇରେକ୍ଟର ଅଛି। ଅନଶନରେ ବସିଛନ୍ତି ସେ ଭାଇମାନେ, ଜମା ରଖିଥିଲେ ପଇସା, ସେମାନେ ପାଇନାହାନ୍ତି, ସେଇଥିପାଇଁ ସେମାନେ ଅନଶନରେ ବସିଛନ୍ତି। ହଁ, ଆମେ ଉପର ଅଫିସକୁ ଜଣାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ପଇସା ହେରଫେର ହେଇଛି ଏଠାରେ, ଯିଏ ଭାଇ ନେଇଛନ୍ତି ସେ ଯାଇକି ସେଠି ଅଫିସର ଆଗରେ ମାନିଲେ ଯେ ହଁ, ମୁଁ ପଇସା ନେଇଛି। ତେଣୁ ସେମାନେ 15 ଦିନ ଭିତରେ ପଇସା ଫେରସ୍ତ ଦେଇ ଦେବା କଥା ସେମାନଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେଇଥିପାଇଁ ସେମାନେ ଅନଶନରେ ବସିଛନ୍ତି।
ଜଗଜ୍ଜୀବନ ଦାସ, ଲଙ୍ଗଳେଶ୍ୱର ଗ୍ରାମବାସୀ। ଅନଶନରେ ଆପଣମାନଙ୍କ ଜରିଆରେ ଆମେ ଆଜି ମାସେ ତଳେ ଏ ବାବଦରେ DRER ଏବଂ ପ୍ରେସିଡେଣ୍ଟ ଏବଂ ସରକାରଙ୍କ କଲେକ୍ଟରଙ୍କୁ ଦିଆହେଇଛି, 5T ସଚିବକୁ ଦିଆହେଇଛି, ସବୁ ପାଖକୁ ଦିଆହେଇଛି। 6 ମାସ ହେଲା ଘଟଣା ହେଲାଣି। ସମବାୟ ସମିତିରେ ଯେ ପଇସା ସବୁ ହେରଫେର ହେଇଛି ଜମାକାରୀଙ୍କ ପାଖରୁ, ସେଇ ବାବଦରେ ଆମେ ସମସ୍ତଙ୍କୁ ଜଣେଇଛୁ। ଆପଣଙ୍କ ମାଧ୍ୟମରେ ପ୍ରେସ୍ ମିଟ୍ କରିକି ଜଣାଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସି କିଛି ହେଲା ନାହିଁ। ବାଧ୍ୟ ହୋଇ ଆମେ ଆଜି ତାଙ୍କ ଅଫିସ ଆଗରେ କି ଅନଶନରେ ବସୁଛୁ। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜମା ଟଙ୍କା ଫେରସ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଠି ଅନଶନ ଚାଲିବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.